ବିଧାନସଭା ସମ୍ମୁଖରେ ରଣକ୍ଷେତ୍ର। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ବିଜେଡି ବିଧାୟକଙ୍କୁ ତାଲା। ଅସଂସଦୀୟ ଆଚରଣ ପାଇଁ ବିଧାନସଭା ଗୃହରୁ କଂଗ୍ରେସର 14 ବିଧାୟକ ନିଲମ୍ବିତ। ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। 25ରୁ 30 ହଜାର କର୍ମୀ ଯୋଗଦେବା ନେଇ ସୂଚନା ମିଳିଛି। କଂଗ୍ରେସର ବିଧାନସଭା ଘେରାଉ, ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜମହଲରୁ ରୂପାଲି ଛକ 6 ଘଣ୍ଟା କଟକଣା। କ୍ଷୀର ଦର ବୃଦ୍ଧି ଦାବି ନେଇ ଓମ୍ଫେଡର ସାଧାରଣ ପରିଷଦ ବୈଠକ। ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିଶାଳ ବିକ୍ଷୋଭ। ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଜାରି ରହିବ ଆନ୍ଦୋଳନ। ବନ୍ଦ ହେଲା ଗୋଲ୍ଡ ମନିଟାଇଜେସନ ସ୍କିମ୍। ଜମା ଆସିଛି 31,164 କିଲୋ ସୁନା। ସହଜ ହେଉନି ବ୍ୟବସାୟ କାରବାର। ଦେଶ ଛାଡ଼ିବେ 22% ଅରବପତି। କୋଟାକ E&Y ସର୍ଭେର ଖୁଲାସା। ଆହୁରି ମହଙ୍ଗା ହେବ ଟେଲିକମ୍ ସେବା। ବଢ଼ିବ କଲ୍ ଦର। ନିୟମିତ ତାରିଫ ବୃଦ୍ଧି ଜାରି ରଖିବେ ଟେଲିକମ୍ କମ୍ପାନୀ। ଆଇପିଏଲ୍ 18ର ଷଷ୍ଠ ଲିଗ୍ ମ୍ୟାଚ୍ରେ ରାଜସ୍ଥାନକୁ ସହଜରେ ହରାଇଲା କୋଲକାତା।